ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏବେ ରିସେଣ୍ଟଲି 2000 ଟଙ୍କା ବଣ୍ଟନ କରାଯାଇଛି। ସେଇଦିନ ହିଁ ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ ଆଉ କ୍ୱେଶ୍ଚନ୍ କରିଥିଲେ ଯେ କାହିଁକି ଆମକୁ ଟଙ୍କା ମିଳିପାରିଲା ନାହିଁ। ତ ସେଦିନ ଜଣେ ଭିଉର୍ସ ମାନେ ରିକ୍ୱେଷ୍ଟ କରିଥିଲେ ତାଙ୍କର ଆଧାର କାର୍ଡ଼ ଦେଇ, ପ୍ଲିଜ୍ ସାର୍, ଟିକେ ଦେଖିକି କୁହନ୍ତୁ, ଆମକୁ ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ସେକେଣ୍ଡ କାହିଁକି ଆମକୁ ମିଳିପାରିଲା ନାହିଁ, ଯାହାକି କ'ଣ ପ୍ରୋବ୍ଲେମ୍ ହେଇଛି ତାହାର ସହ ମୁଁ ଚେକ୍ କରିସାରିଛି, ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବି ସେଇଭଳି କିଛି ପ୍ରୋବ୍ଲେମ୍ ଆସେ, ଆପଣଙ୍କ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିସାରିଛି, ଯଦି ଆପଣଙ୍କ ସେଇଭଳି କିଛି ଶୋ କରୁଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯାହାଫଳରେ କି ଆପଣମାନେ ଟଙ୍କା ପାଇପାରିବେ ସରକାର ଥ୍ରୁରେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ କେବଳ 2 ମିନିଟ୍ ଭିତରେ ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କ ନିଜ ମୋବାଇଲରେ ଦେଇ ଚେକ୍ କରିପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଉପରେ ନଜର ପକାଇବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏହିପରି କିଛି ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଉଚିତ ମନେ କରୁଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ କିଷାନ ଭାଇମାନେ ଜାଣିପାରିବେ। ତା ସହିତ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଯଦି ପ୍ରଥମ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖୁଛି, ନିହାତି ଭାବରେ କମେଣ୍ଟ, ନିହାତି ଭାବରେ ଆପଣଙ୍କୁ ସହାୟତା ରାଶି ମିଳିପାରିବ। କାହିଁକିନା ଗଭର୍ଣ୍ଣମେଣ୍ଟ ଏବେ ଡିକ୍ଲେୟାର କରିଛି କେଉଁ ଜିଲ୍ଲାରେ କେତେ ରାଶି ଟଙ୍କା ପାଇଛନ୍ତି, ଯାହାଫଳରେ କି ପୁଣି ଆପଣଙ୍କ ଡକୁମେଣ୍ଟସ୍ ରିକଭରି ହେବ, ତାପରେ ଆପଣଙ୍କୁ ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, କଥା ରହିଲା ଆପଣଙ୍କ ଯେଉଁ ସେ ଅପସନ୍ଟି ଦେଖେଇଛି, ପ୍ରୋବ୍ଲେମଟି ଯେଉଁ ଦେଖେଇଛି, ତ ଆପଣମାନେ କିପରି ଆପଣଙ୍କୁ କ୍ଲିୟର କରିପାରିବେ ତା ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ପିଏମ୍ କିଷାନ ଯୋଜନା ଆସିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଅପଡ଼େଟ୍ଟି ଆସିଛି। ଦେଖିବେ, ଏଇଠି ଗୋଟିଏ ରିକ୍ୱେଷ୍ଟ କରୁଛି, ଯେତେବେଳେ ଯେ ପିଏମ୍ କିଷାନ ଯୋଜନାରେ କିଛି ବି ନ୍ୟୁ ନ୍ୟୁ ଅପଡ଼େଟ୍ ଆସେ, ତ ଏଇଠି ଡେଟ୍ ପରିବର୍ତ୍ତନ ହେବ। ତ ଫ୍ରେଣ୍ଡସ୍, ସେଇଭଳି ଆପଣ ଏଠି ଚେକ୍ କରିଦେଇଥିବେ। ତ ଏଇଠି ଆପଣ କ'ଣ କରିବେ? ପିଏମ୍ କିଷାନ ଲେଖା ହେଇଛି, ତାପରେ ଆପଣଙ୍କୁ କ୍ଲିକ୍ ମାରିବାକୁ ପଡ଼ିବ। ଏଇଠି ପିଏମ୍ କିଷାନ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ ମାରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ସାମ୍ନାକୁ ଏଇପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏହିପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିଯାଇଛି। ତ ଦେଖିପାରୁଥିବେ ଯେ ଫିଚର୍ ଏବେ ଚେଞ୍ଜ ହୋଇଯାଇଛି, ଯାହାକି ଗତ କିଛି ଦିନ ହେବ ଚେଞ୍ଜ ହୋଇକି ରହିଛି। ତ ଏଇଠି ଆପଣ କ'ଣ କରିବେ? ଏଇଠି ଯେଉଁ ବେନିଫିଟ୍ ଷ୍ଟାଟସ୍ ଲେଖିଛି, ତାପରେ ଆପଣ କ୍ଲିକ୍ ମାରିବାକୁ ପଡ଼ିବ। ସିଧାସଳଖ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ସାମ୍ନାକୁ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣ କ'ଣ କରିବେ? ତିନୋଟି ଅପସନ୍ ଦେଇଛି। ଆପଣମାନେ ଯେଉଁଥିରେ ନମ୍ବର ଥିବ, ଯଦି ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର, ଆଧାର ନମ୍ବର ଦେଇ ଚେକ୍ କରିପାରିବେ। ଆପଣଙ୍କୁ ମୁଁ ଦେଖେଇବି ଆଧାର କାର୍ଡ଼ ନମ୍ବରରେ। ଆଧାର କାର୍ଡ଼ ନମ୍ବର ସିଲେକ୍ସନ୍ ହେଇକି ଅଛି। ଯଦି ସିଲେକ୍ସନ୍ ନ ହେଇଥିବ, ସିଲେକ୍ସନ୍ କରିନେବେ। ତା ସହିତ ଏଠି ଆପଣ କ'ଣ କରିବେ? ଏଣ୍ଟର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କ୍ଲିକ୍ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯାହାକି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି କ'ଣ ଆସିଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି, "Either details are not registration in the portal or reject due to wrong details", ଯାହାକି ଏଇ ଆଧାର କାର୍ଡ଼ଟି ହେଇନି, ଯାହାକି ତାଙ୍କର ଅପଡ଼େଟ୍ ଯେଉଁ କରାଯାଉଛି ଏବେ, ଯେଉଁ ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ଭିଡ଼ିଓରେ, ଯେଉଁ ଏ ଆଧାର କାର୍ଡ଼ଟି ତାଙ୍କ ସହିତ ଲିଙ୍କ କରାଯାଇନି, ଯାହାକି ସେ ଅପଡ଼େଟ୍ ଥ୍ରୁରେ ଏମିତି ଦେଖାଉଛି। ଆପଣମାନେ ଚାହିଁଲେ ବି ଆପଣଙ୍କ ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଚେକ୍ କରିପାରିବେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ରହିଛି। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ ଥ୍ରୁ ନମ୍ବରରେ ମୁଁ ଆପଣଙ୍କୁ ଚେକ୍ କରି ଦେଖାଇଲି ଯେ "Either details are not registration in the portal or reject due to wrong details", ମାନେ ଆଧାର କାର୍ଡ଼ରେ ଏଠି ଲିଙ୍କ ହୋଇନାହିଁ, ଯାହାଫଳରେ କି କିଛି ବି ଇନଫର୍ମେସନ୍ ଆସିପାରିଲା ନାହିଁ।